Welcome to my YouTube channel Mohapatra Tutorial. ଆଜି ଆମେ ରିହାତି ବିଷୟରେ ପଢ଼ିବା, ଠିକ୍ ଅଛି। ରିହାତିକୁ ଇଂରାଜୀରେ କ'ଣ କୁହନ୍ତି ନା ଡିସକାଉଣ୍ଟ। କ'ଣ କୁହନ୍ତି? ଡିସକାଉଣ୍ଟ। ରିହାତିକୁ ଇଂରାଜୀରେ କୁହନ୍ତି ଡିସକାଉଣ୍ଟ। ମାନେ ଯେମିତିକି ଆମେ ଗାଉଁଲି ଭାଷାରେ ତାକୁ ଛାଡ଼, କେତେ ଟଙ୍କା ଛାଡ଼ କଲେ ଦୋକାନୀ, ଠିକ୍ ଅଛି। ମନେକର ଗୋଟେ ଜିନିଷର ତା ଲିଖିତ ମୂଲ୍ୟ ଅଛି 20 ଟଙ୍କା। କେତେ ଟଙ୍କା ଅଛି? ଲିଖିତ ମୂଲ୍ୟ ଅଛି 20 ଟଙ୍କା, ଠିକ୍ ଅଛି। ଲିଖିତ ମୂଲ୍ୟ ଅଛି 20 ଟଙ୍କା। ତାକୁ ଦୋକାନୀ କ'ଣ କଲା ନା 15 ଟଙ୍କାରେ ବିକିଲା। କେତେ ଟଙ୍କାରେ ବିକିଲା? 15 ଟଙ୍କାରେ ବିକିଲା, ଠିକ୍ ଅଛି। ଗୋଟେ ଜିନିଷର ଲିଖିତ ମୂଲ୍ୟ ଅଛି 20 ଟଙ୍କା, ଦୋକାନୀ ତାକୁ ବିକିଲା କେତେ ଟଙ୍କାରେ? ଏଇଟା ହେଲା ଲିଖିତ ମୂଲ୍ୟ, ଏଇଟା ହେଲା ଲିଖିତ ମୂଲ୍ୟ, ଠିକ୍ ଅଛି। ଲିଖିତ ମୂଲ୍ୟ, ଏଇଟା ହେଲା ବିକ୍ରି ଦାମ, ବିକ୍ରୟ ମୂଲ୍ୟ ଯୋଉଟାକି, ଠିକ୍ ଅଛି। ତାହେଲେ ଜିନିଷଟିର ଲିଖିତ ମୂଲ୍ୟ ଅଛି 20 ଟଙ୍କା, ଦୋକାନୀ ତାକୁ ବିକିଲା 15 ଟଙ୍କାରେ, ଠିକ୍ ଅଛି। ତ ସେଠି କ'ଣ କରିଛି ନା ଦୋକାନୀ ତାକୁ କେତେ ଟଙ୍କା ଛାଡ଼ କରିଛି, ତା ରିହାତି ବା ତାକୁ ଡିସକାଉଣ୍ଟ ସେ କେତେ ଟଙ୍କା ଦେଇଛି ନା 20ରୁ 15 ବିୟୋଗ କରିଦେବ, ଠିକ୍ ଅଛି। 20 ଟଙ୍କା ଜିନିଷଟାର ଲିଖିତ ମୂଲ୍ୟ ଅଛି, ଜିନିଷଟାକୁ ସେ ବିକିଲା ଦୋକାନୀ 15 ଟଙ୍କାରେ ବିକିଲା, ଠିକ୍ ଅଛି। ତାହେଲେ ସିଏ ରିହାତି କେତେ ଟଙ୍କା ଦେଲା, ଡିସକାଉଣ୍ଟ କେତେ ଟଙ୍କା ଦେଇଛି, କେମିତି ବାହାର କରିବ ନା ରିହାତି ସୂତ୍ର ହେଲା, ରିହାତି ସମାନ ତା ସୂତ୍ର ହେଲା ଲିଖିତ ମୂଲ୍ୟ ମାଇନସ୍ ଲିଖିତ ମୂଲ୍ୟ ମାଇନସ୍ ବିକ୍ରି ମୂଲ୍ୟ ହେଲା। ରିହାତି କେମିତି ବାହାରିବ ନା ଲିଖିତ ମୂଲ୍ୟରୁ ବିକ୍ରି ମୂଲ୍ୟକୁ ବିୟୋଗ କରିଦେଲେ ଡିସକାଉଣ୍ଟଟା କେତେ ଟଙ୍କା ଦିଆହେଇଛି ସେଟା ବାହାରିଯିବ, ଠିକ୍ ଅଛି। ତାହେଲେ ଜିନିଷର ଲିଖିତ ମୂଲ୍ୟ କେତେ ଥିଲା? 20 ଟଙ୍କା। ସେ ବିକିଛି କେତେ ଟଙ୍କା ଜିନିଷଟିକୁ? 15 ଟଙ୍କାରେ। ତା ରିହାତି କେତେ ଟଙ୍କା ଦେଇଛି ସେ ଦୋକାନୀ? ରିହାତି କେତେ ଟଙ୍କା, ଡିସକାଉଣ୍ଟ କେତେ ଟଙ୍କା ସେ କରିଛି, କେତେ ଟଙ୍କା ସେ ଛାଡ଼ କରିଛି, ଠିକ୍ ଅଛି। 20ରୁ 15 ବିୟୋଗ କରିଦେବ, ଠିକ୍ ଅଛି, 5 ଟଙ୍କା। ମାନେ ରିହାତି ହେଲା 5 ଟଙ୍କା, ଏଇଟା ଉତ୍ତର, ବୁଝିହେଲା? ତାହେଲେ ରିହାତି ସୂତ୍ର ହେଲା ଲିଖିତ ମୂଲ୍ୟ ମାଇନସ୍ ବିକ୍ରି ମୂଲ୍ୟ, ଠିକ୍ ଅଛି। ବେଳେବେଳେ କ'ଣ ହୁଏ ଦେଖିବ, କିଛି ମାନେ ପର୍ବପର୍ବାଣୀକାରେ ଦୋକାନୀମାନେ କ'ଣ କରନ୍ତି, ଡିସକାଉଣ୍ଟ ଦିଅନ୍ତି ଯେ ଆଜି ଜିନିଷ କିଣିଲେ 5% ଡିସକାଉଣ୍ଟ କି ଆମର 10% ଡିସକାଉଣ୍ଟ, ଏଇଭଳିଆ ସେମାନେ କୁହନ୍ତି। ତା ମାନେ ସେଇଟା ରିହାତି, ସେମାନେ ସେତିକି ପରସେଣ୍ଟ ରିହାତି ଡିସକାଉଣ୍ଟ ସେତିକି ଟଙ୍କା ଦିଅନ୍ତି ସେମାନେ, ଠିକ୍ ଅଛି। ମାନେ ରିହାତି କେମିତି ବାହାରିବ? ଲିଖିତ ମୂଲ୍ୟ ମାଇନସ୍ ବିକ୍ରି ମୂଲ୍ୟ, ଠିକ୍ ଅଛି। ସେଇଭଳିଆ ମନେକର ଗୋଟେ ବ୍ୟାଗର ଦାମ ଅଛି, ତା ଲିଖିତ ମୂଲ୍ୟ ଅଛି 200 ଟଙ୍କା। କେତେ ଟଙ୍କା? 200 ଟଙ୍କା ଲିଖିତ ମୂଲ୍ୟ, ବ୍ୟାଗର ଲିଖିତ ମୂଲ୍ୟ। ବ୍ୟାଗର ଲିଖିତ ମୂଲ୍ୟ ଅଛି 200 ଟଙ୍କା, ଠିକ୍ ଅଛି। ଦୋକାନୀ କ'ଣ କଲା ନା ତାକୁ ବିକ୍ରି କଲା କେତେ ଟଙ୍କା? ତାର ବିକ୍ରି ଦାମ କେତେ? ବିକ୍ରି ଦାମ ହେଲା 180 ଟଙ୍କା, ଠିକ୍ ଅଛି। ଗୋଟେ ବ୍ୟାଗର ଲିଖିତ ମୂଲ୍ୟ ଅଛି 200 ଟଙ୍କା, ବିକ୍ରି ଦାମ 180 ଟଙ୍କା। ତା ମାନେ ବ୍ୟାଗର ଲିଖିତ ମୂଲ୍ୟ 200 ଟଙ୍କା ଅଛି, ଦୋକାନୀ ତାକୁ ବିକିଛି କେତେ ଟଙ୍କାରେ ନା 180 ଟଙ୍କାରେ ବିକିଛି, ଠିକ୍ ଅଛି। ତାହେଲେ ସିଏ ରିହାତି କେତେ ଟଙ୍କା ଦେଲା, ଡିସକାଉଣ୍ଟ ସିଏ କେତେ ଟଙ୍କା କଲା, କେତେ ଟଙ୍କା ସିଏ ଛାଡ଼ କଲା, କେମିତି ବାହାରିବ ନା 200ରୁ 180କୁ ବିୟୋଗ କରିଦେବ, ଠିକ୍ ଅଛି, 20 ଟଙ୍କା। ଏଇଟା ଆନ୍ସର। ଏଇ ଏତିକି ଟଙ୍କା ସିଏ ଡିସକାଉଣ୍ଟ କରିଛି ଦୋକାନୀ, 20 ଟଙ୍କା ଦୋକାନୀ ଡିସକାଉଣ୍ଟ କରିଛି, ଏତିକି ଟଙ୍କା ସିଏ ଛାଡ଼ିଛି, ଠିକ୍ ଅଛି। କାହିଁକିନା ରିହାତି ସୂତ୍ର ହେଲା ଲିଖିତ ମୂଲ୍ୟ ମାଇନସ୍ ବିକ୍ରି ମୂଲ୍ୟ, ବୁଝିହେଲା? ରିହାତି ସୂତ୍ର ଲିଖିତ ମୂଲ୍ୟରୁ ବିକ୍ରି ମୂଲ୍ୟ, କେତେ ଟଙ୍କାରେ ବିକ୍ରି କରାହେଇଛି, ମାନେ ଲିଖିତ ମୂଲ୍ୟରୁ ବିକ୍ରି ମୂଲ୍ୟକୁ ବିୟୋଗ କରିଦେଲେ ରିହାତି ସେ ଡିସକାଉଣ୍ଟ କେତେ ଟଙ୍କା କରିଛି ସେଟା ବାହାରିଯିବ, ଠିକ୍ ଅଛି, ବୁଝିହେଲା? ମନେକର ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଗୋଟେ ଜିନିଷର ମନେକର ଗୋଟେ ଘଣ୍ଟାର, ଠିକ୍ ଅଛି, ମନେକର ଗୋଟେ ଘଣ୍ଟାର ତାର ଲିଖିତ ମୂଲ୍ୟ ଅଛି, ଲିଖିତ ମୂଲ୍ୟ କେତେ ଟଙ୍କା ଅଛି? ଲିଖିତ ମୂଲ୍ୟ ଅଛି 500 ଟଙ୍କା। କେତେ ଟଙ୍କା ଅଛି? 500 ଟଙ୍କା। ଘଣ୍ଟାର ଲିଖିତ ମୂଲ୍ୟ ଅଛି 500 ଟଙ୍କା, ଠିକ୍ ଅଛି। ଦୋକାନୀ ତାକୁ ରିହାତି ଦେଇଛି, ରିହାତି ଡିସକାଉଣ୍ଟ ସେ କେତେ ଟଙ୍କା ଦେଇଛି ଦୋକାନୀ ନା ଦୋକାନୀ ଡିସକାଉଣ୍ଟ ଦେଇଛି 25 ଟଙ୍କା। କେତେ ଟଙ୍କା ଦେଇଛି? 25 ଟଙ୍କା, ବୁଝିହେଲା? ଗୋଟେ ଘଣ୍ଟାର ଲିଖିତ ମୂଲ୍ୟ ଅଛି 500 ଟଙ୍କା, ଦୋକାନୀ ଡିସକାଉଣ୍ଟ 25 ଟଙ୍କା ସେ ଡିସକାଉଣ୍ଟ ଦେଲା, ଠିକ୍ ଅଛି। ସେଇ ଘଣ୍ଟା ଉପରେ ସେ 25 ଟଙ୍କା ଡିସକାଉଣ୍ଟ ଦେଲା, ଠିକ୍ ଅଛି। ତାହେଲେ ସେ ଘଣ୍ଟାଟିକୁ କେତେ ଟଙ୍କାରେ ବିକ୍ରି କରିବ, କେମିତି ବାହାର କରିବ? ଘଣ୍ଟାର ଲିଖିତ ମୂଲ୍ୟ ଅଛି 500 ଟଙ୍କା, ଯେତେବେଳେ ସେ ବିକ୍ରି କରିବ 25 ଟଙ୍କା ସେ ଡିସକାଉଣ୍ଟ, ମାନେ 25 ଟଙ୍କା ସେ ଛାଡ଼ କରିବ। ଠିକ୍ ଅଛି। 500 ଟଙ୍କା ଲିଖିତ ମୂଲ୍ୟ ଅଛି, 25 ଟଙ୍କା ସେ ଛାଡ଼ କରିକି ଡିସକାଉଣ୍ଟ 25 ଟଙ୍କା ଦେଇକି ସେ ବିକ୍ରି କରିବ। ଠିକ୍ ଅଛି। ତାହେଲେ ବିକ୍ରି ଦାମ କେମିତି ବାହାରିବ ନା ବିକ୍ରି ଦାମ ସମାନ ବିକ୍ରି ମୂଲ୍ୟ। ବିକ୍ରି ମୂଲ୍ୟ କେମିତି ବାହାରିବ? ତାର ସୂତ୍ର ହେଲା, ବିକ୍ରି ମୂଲ୍ୟଟା କେମିତି ବାହାରିବ ନା ଲିଖିତ ମୂଲ୍ୟ ମାଇନସ୍ ରିହାତି, ଲିଖିତ ମୂଲ୍ୟ ମାଇନସ୍ ରିହାତି। ବୁଝିହେଲା? ଗୋଟେ ଜିନିଷର ତାର ଲିଖିତ ମୂଲ୍ୟ ଦେଇଛି, ରିହାତି କେତେ ଟଙ୍କା ସେ ଛାଡ଼ କରିଛି, ସେ ଲିଖିତ ମୂଲ୍ୟ ଉପରେ କେତେ ଟଙ୍କା ଡିସକାଉଣ୍ଟ କରିଛି, କେତେ ଟଙ୍କା ସେ ଛାଡ଼ କରିଛି ଦେଇଛି, ମାଗିବ ବିକ୍ରି ମୂଲ୍ୟ। କେମିତି ବାହାର କରିବ ନା ଲିଖିତ ମୂଲ୍ୟ ଯେତେ ଟଙ୍କା ଦେଇଛି ସେତିକି ଟଙ୍କାରୁ ରିହାତି ଡିସକାଉଣ୍ଟ ସେ କେତେ ଟଙ୍କା ଦେଇଛି ସେଟା ବିୟୋଗ କରିଦେଲେ ବିକ୍ରି ମୂଲ୍ୟ ବାହାରିଯିବ। ଠିକ୍ ଅଛି। ଏ ଲିଖିତ ମୂଲ୍ୟ କେତେ ଅଛି? 500 ଟଙ୍କା ଅଛି। 500 ଟଙ୍କାରୁ 25 ଟଙ୍କାକୁ ବିୟୋଗ କରିଦେବ, କେତେ ହେବ? 475 ଟଙ୍କା। ଏଇଟା ହେଲା ବିକ୍ରି ମୂଲ୍ୟ। ବୁଝିହେଲା? ତାହେଲେ ଲିଖିତ ମୂଲ୍ୟ ଥିଲା 500 ଟଙ୍କା, ଡିସକାଉଣ୍ଟ ସେ ଦେଲା 25 ଟଙ୍କା। ଠିକ୍ ଅଛି। ତାହେଲେ ସିଏ ଗ୍ରାହକକୁ ଯିଏ ମାନେ ଘଣ୍ଟାଟା କିଣିଛି ତାକୁ ସେ କେତେ ଟଙ୍କାରେ ସେ ବିକ୍ରି କଲା? 475 ଟଙ୍କାରେ ବିକ୍ରି କରିଦେଲା। ଠିକ୍ ଅଛି, ବୁଝିହେଲା? ତାହେଲେ ଏଠି ଆମେ ରିହାତି ସୂତ୍ର ଜାଣିଥିଲେ କ'ଣ ନା ଲିଖିତ ମୂଲ୍ୟରୁ ବିକ୍ରି ମୂଲ୍ୟ ବିୟୋଗ କରିବା। ଏଠି ଆମେ ବିକ୍ରି ମୂଲ୍ୟ କେମିତି ବାହାର କରିବା କେମିତି ଜାଣିଲେ ନା ଲିଖିତ ମୂଲ୍ୟରୁ ରିହାତିକୁ ବିୟୋଗ କରିଦେବା, ବାହାରିଯିବ ବିକ୍ରି ମୂଲ୍ୟ କେତେ। ଠିକ୍ ଅଛି। ଆଉ ଗୋଟେ ଉଦାହରଣ ନେବା, ଆଉ ଗୋଟେ କ୍ୱେଶ୍ଚନ କରିବା। ଗୋଟେ ଟର୍ଚ୍ଚର ଲିଖିତ ମୂଲ୍ୟ ଅଛି 150 ଟଙ୍କା। ଠିକ୍ ଅଛି। ଗୋଟେ ଟର୍ଚ୍ଚର ଲିଖିତ ମୂଲ୍ୟ ଅଛି 150 ଟଙ୍କା, ରିହାତି ଅଛି 12 ଟଙ୍କା, ମାନେ ସେ ଡିସକାଉଣ୍ଟ ଦେବ 12 ଟଙ୍କା। ସେ ଲିଖିତ ମୂଲ୍ୟ 150 ଟଙ୍କା ଉପରେ ଦୋକାନୀ କ'ଣ କରିବ ନା ଡିସକାଉଣ୍ଟ କେତେ ଟଙ୍କା ଦେବ ନା 12 ଟଙ୍କା ଦେବ। ତାହେଲେ ସେ ଟର୍ଚ୍ଚଟାକୁ କେତେ ଟଙ୍କାରେ ବିକ୍ରି କରିବ, ତାର ବିକ୍ରି ମୂଲ୍ୟ କେତେ ହେବ, ଟର୍ଚ୍ଚର ବିକ୍ରି ମୂଲ୍ୟ କେତେ ହେବ କେମିତି ବାହାର କରିବ ନା ଲିଖିତ ମୂଲ୍ୟରୁ ରିହାତି ବିୟୋଗ କରିଦେବ। 150 ଟଙ୍କା ଟର୍ଚ୍ଚର ଲିଖିତ ମୂଲ୍ୟ ଅଛି, ଡିସକାଉଣ୍ଟ ସେ ଦେଲା 12 ଟଙ୍କା, ଦୋକାନୀ ଡିସକାଉଣ୍ଟ ଦେଲା 12 ଟଙ୍କା। ତାହେଲେ ସେ ଟର୍ଚ୍ଚଟାକୁ କେତେ ଟଙ୍କାରେ ବିକ୍ରି କରିବ, ସେ ଟର୍ଚ୍ଚର ବିକ୍ରି ମୂଲ୍ୟ କେତେ ହେବ ନା ଟର୍ଚ୍ଚର ବିକ୍ରି ମୂଲ୍ୟ ହେବ, ବିକ୍ରି ମୂଲ୍ୟ ସମାନ ଟର୍ଚ୍ଚର ବିକ୍ରି ମୂଲ୍ୟ। ଟର୍ଚ୍ଚର ବିକ୍ରି ମୂଲ୍ୟ କେତେ ହେବ ନା 150 ଟଙ୍କାରୁ ଲିଖିତ ମୂଲ୍ୟରୁ ରିହାତିଟା ବିୟୋଗ କରିଦେଲେ ସେ କେତେ ଟଙ୍କାରେ ଟର୍ଚ୍ଚଟାକୁ ବିକ୍ରି କରିବ ସେଟା ଜଣା ପଡ଼ିଯିବ, ଟର୍ଚ୍ଚର ବିକ୍ରି ମୂଲ୍ୟ। ତାହେଲେ 150ରୁ କ'ଣ କରିବ ନା 12 ଟଙ୍କା ବିୟୋଗ କରିଦେବ। ଠିକ୍ ଅଛି, କେତେ ହେବ? 138 ଟଙ୍କା। ବୁଝିହେଲା? ତାହେଲେ ଟର୍ଚ୍ଚର ଲିଖିତ ମୂଲ୍ୟ ଅଛି 150 ଟଙ୍କା, ଦୋକାନୀ ଡିସକାଉଣ୍ଟ ଦେଲା 12 ଟଙ୍କା ଡିସକାଉଣ୍ଟ ଦେଲା। ଠିକ୍ ଅଛି, ଡିସକାଉଣ୍ଟ ହେଲା ରିହାତି ହେଲା 12 ଟଙ୍କା। ତାହେଲେ ସେ ଟର୍ଚ୍ଚଟା କେତେ ଟଙ୍କା ବିକ୍ରି କରିବ ନା 150ରୁ 12 ବିୟୋଗ କରିଦେବ, କେତେ? 138 ଟଙ୍କାରେ ବିକ୍ରି କରିବ ଟର୍ଚ୍ଚ। ଟର୍ଚ୍ଚର ବିକ୍ରି ଦାମ 138 ଟଙ୍କା। ବୁଝିହେଲା? ବୁଝିଲେ କି ନାହିଁ? ତାହେଲେ ରିହାତି ସୂତ୍ର ଲିଖିତ ମୂଲ୍ୟ ମାଇନସ୍ ବିକ୍ରି ମୂଲ୍ୟ, ଆଉ ବିକ୍ରି ମୂଲ୍ୟ ସୂତ୍ର ହେଲା ଲିଖିତ ମୂଲ୍ୟ ମାଇନସ୍ ରିହାତି। ବିକ୍ରି ମୂଲ୍ୟ ସୂତ୍ର ହେଲା, ବିକ୍ରି ମୂଲ୍ୟ ସୂତ୍ର ହେଲା ଲିଖିତ ମୂଲ୍ୟ ମାଇନସ୍ ରିହାତି। ବୁଝିଲେ? ବିକ୍ରି ମୂଲ୍ୟ ସୂତ୍ର ହେଲା ଲିଖିତ ମୂଲ୍ୟ। ବିକ୍ରି ମୂଲ୍ୟ କେମିତି ବାହାରିବ ନା ଲିଖିତ ମୂଲ୍ୟରୁ ରିହାତିଟା ବିୟୋଗ କରିଦେବ। ଠିକ୍ ଅଛି। ରିହାତି ସୂତ୍ର ଏଇଠି ଅଛି, ଏଇ ସୂତ୍ରରୁ ଆପଣମାନେ ବିକ୍ରି ମୂଲ୍ୟ ବାହାର କରିଦେଇପାରିବେ। ରିହାତି ଲିଖିତ ମୂଲ୍ୟରୁ ରିହାତିଟା ବିୟୋଗ କରିଦେବ। ବିକ୍ରି ମୂଲ୍ୟଟା କେମିତି ବାହାରିବ ନା ଏଇ ଲିଖିତ ମୂଲ୍ୟ ରିହାତିଟା ବିୟୋଗ କରିଦେବ। ଏଇ ଗୋଟେ ସୂତ୍ରରୁ ସେଇ ସୂତ୍ରଟା ପାଇଯାଇପାରିବ। ଠିକ୍ ଅଛି, ବିକ୍ରି ମୂଲ୍ୟ ସୂତ୍ର ପାଇଯାଇପାରିବ। ଆଉ ଗୋଟେ ଉଦାହରଣ ନେବା, ଆଉ ଗୋଟେ କ୍ୱେଶ୍ଚନ ଅଛି। ଗୋଟେ ବହିର ବିକ୍ରି ମୂଲ୍ୟ 120 ଟଙ୍କା। ଠିକ୍ ଅଛି, ଗୋଟେ ବହିଟାର ବିକ୍ରି ମୂଲ୍ୟ ହେଲା 120 ଟଙ୍କା। 120 ଟଙ୍କାରେ ବହିଟା ବିକ୍ରି କରାହେଇଛି। ଠିକ୍ ଅଛି, ତାର ରିହାତି 15 ଟଙ୍କା, ମାନେ ଡିସକାଉଣ୍ଟ ଦିଆହେଇଛି 15 ଟଙ୍କା। 15 ଟଙ୍କା ଡିସକାଉଣ୍ଟ ଦେଲା ପରେ ଯାଇକି ତାକୁ ବିକ୍ରି କରାହେଇଛି 120 ଟଙ୍କାରେ। ବୁଝିହେଲା କ୍ୱେଶ୍ଚନଟା? ଗୋଟେ ବହିକୁ ତାର ବହିର ଦାମ ଉପରେ 15 ଟଙ୍କା ଡିସକାଉଣ୍ଟ ଦେଲା ପରେ, 15 ଟଙ୍କା ଛାଡ଼ କରିସାରିଲା ପରେ ତାକୁ ବିକ୍ରି କରାଯାଇଛି 120 ଟଙ୍କା। ଠିକ୍ ଅଛି, କ୍ୱେଶ୍ଚନ ମାଗିଛି ଏଠି ବହିର ତାର ଲିଖିତ ମୂଲ୍ୟ କେତେ ଥିଲା? ଏଠି ବହିର ଲିଖିତ ମୂଲ୍ୟ କେତେ ଥିଲା? ବହିର ଲିଖିତ ମୂଲ୍ୟଟା କେତେ ଥିଲା? ଡିସକାଉଣ୍ଟ କରାହେଲା 15 ଟଙ୍କା, ଏଟାକୁ ବିକ୍ରି କରାହେଇଛି 120 ଟଙ୍କାରେ। ଏଇଟା ହେଲା କ୍ୱେଶ୍ଚନ। ତ ଲିଖିତ ମୂଲ୍ୟଟା କେମିତି ବାହାରିବ ନା 120ରେ କ'ଣ କରିବ ନା 120ରେ କ'ଣ କରିବ, 15ଟାକୁ ମିଶାଇ ଦେବ, କେତେ ହେଇଯିବ? 135 ଟଙ୍କା। ବୁଝିଲା? 135 ଟଙ୍କା ହେଉଛି ବହିଟାର ଲିଖିତ ମୂଲ୍ୟ। ବହିଟାର ଲିଖିତ ମୂଲ୍ୟ ହେଲା 135 ଟଙ୍କା। ଠିକ୍ ଅଛି, ଦେଇକି ତାକୁ କ'ଣ କରାହେଇଛି ନା 15 ଟଙ୍କା ଡିସକାଉଣ୍ଟ ଦିଆଯାଇଛି। ଏଇ ଲିଖିତ ମୂଲ୍ୟ ଉପରେ 15 ଟଙ୍କା ଡିସକାଉଣ୍ଟ ଦିଆଗଲା, ଦେଇକି ତାକୁ ବିକ୍ରି କରାଯାଇଛି କେତେ ଟଙ୍କାରେ? 120 ଟଙ୍କା ବିକ୍ରି କରାଯାଇଛି। ବୁଝିଲା? ତାହେଲେ ବହିର ବିକ୍ରି ମୂଲ୍ୟ ଦେଇଛି, ରିହାତି ଦେଇଛି, ମାଗିବ ଲିଖିତ ମୂଲ୍ୟ। କ'ଣ କରିବ? ଦୁଇଟାକୁ ମିଶାଇ ଦେବ, ବିକ୍ରି ମୂଲ୍ୟ ପ୍ଲସ୍ ରିହାତି କରିଦେବ। ବୁଝିଲା? ଭଲସେ ବୁଝି ହେଉଛି କି ନାହିଁ?
ଗୋଟେ ବହିର ତାର ବିକ୍ରି ମୂଲ୍ୟ ଦେଲା, ମାନେ କେତେ ଟଙ୍କା ତାକୁ ବିକ୍ରି କରାହେଇଛି, କେତେ ଟଙ୍କା ଛାଡ଼ କରାହେଇଛି ନା 15 ଟଙ୍କା ଛାଡ଼ କରିସାରିଲା ପରେ, ଡିସକାଉଣ୍ଟ ଦେଲା ପରେ ତାକୁ 120 ଟଙ୍କାରେ ବିକା ହେଇଛି। ତାହେଲେ ତାର ଲିଖିତ ମୂଲ୍ୟ କେତେ ଥିଲା? 120ରେ 15 ମିଶାଇ ଦେବ, 135 ଟଙ୍କା। ବହିର ଲିଖିତ ମୂଲ୍ୟ 135 ଟଙ୍କା ଅଛି। ବୁଝିଲେ? ଗୋଟେ କ୍ୱେଶ୍ଚନ୍ ଅଛି, ଗୋଟେ ବ୍ୟାଗ୍ର ଲିଖିତ ମୂଲ୍ୟ 500 ଟଙ୍କା। ଗୋଟେ ବ୍ୟାଗ୍ର ଲିଖିତ ମୂଲ୍ୟ ହେଲା 500 ଟଙ୍କା, ଠିକ୍ ଅଛି। ତାର ବିକ୍ରି ମୂଲ୍ୟ ହେଲା 480 ଟଙ୍କା। ବ୍ୟାଗ୍ର ଲିଖିତ ମୂଲ୍ୟ ଅଛି 500 ଟଙ୍କା, ତାକୁ ବିକ୍ରି କରାହେଇଛି 480 ଟଙ୍କାରେ ବିକ୍ରି କରାହେଇଛି, ଠିକ୍ ଅଛି। କ୍ୱେଶ୍ଚନ୍ ମାଗିଛି ଶତକଡ଼ା ରିହାତି କେତେ? ଆପଣ କ'ଣ ଜାଣିଥିଲେ? ତା ଲିଖିତ ମୂଲ୍ୟ ଦେଇଛି, ବିକ୍ରି ମୂଲ୍ୟ ଦେଇଛି, ମାଗିଛି ରିହାତି। କ'ଣ କରୁଥିଲ ନା ଲିଖିତ ମୂଲ୍ୟରୁ ବିକ୍ରି ମୂଲ୍ୟ ବିୟୋଗ କରୁଥିଲ, ଠିକ୍ ଅଛି। ଏଠି କ୍ୱେଶ୍ଚନ୍ କ'ଣ ଅଛି ନା ଶତକଡ଼ା ରିହାତି କେତେ, ଠିକ୍ ଅଛି। ପ୍ରଥମେ ଆମେ ରିହାତି ବାହାର କରିବା, ଠିକ୍ ଅଛି। ପ୍ରଥମେ ଆମେ ରିହାତି ବାହାର କରିବା, ଡିସକାଉଣ୍ଟ କେତେ ଟଙ୍କା ଡିସକାଉଣ୍ଟ ଦେଇଛି। ଗୋଟେ ବ୍ୟାଗ୍ର ଲିଖିତ ମୂଲ୍ୟ ଅଛି 500 ଟଙ୍କା, ତାକୁ ବିକିଛି, ତା ବିକ୍ରି ମୂଲ୍ୟ କେତେ ଅଛି ନା 480 ଟଙ୍କା। ତାହେଲେ ଡିସକାଉଣ୍ଟ କେତେ ଟଙ୍କା ଦେଇଛି ଦୋକାନୀ ନା 500ରୁ 480 ଟଙ୍କା ବିୟୋଗ କରିଦେବ। 500 ବିୟୋଗ 480, 20 ଟଙ୍କା। କେତେ ଟଙ୍କା? 20 ଟଙ୍କା। ବହୁତ ଇଜି କ୍ୱେଶ୍ଚନ୍, ଠିକ୍ ଅଛି। ବ୍ୟାଗ୍ର ଲିଖିତ ମୂଲ୍ୟ ଥିଲା 500 ଟଙ୍କା, ବିକ୍ରି ମୂଲ୍ୟ 480 ଟଙ୍କା, ତାହେଲେ ଡିସକାଉଣ୍ଟ ରିହାତି କେତେ ଟଙ୍କା ନା 20 ଟଙ୍କା। ଶତକଡ଼ା ରିହାତି ମାଗିଛି, ଶତକଡ଼ା ରିହାତି ମାଗିଛି ମାନେ ପ୍ରଥମେ ରିହାତି ବାହାର କରିବାକୁ ପଡ଼ିବ, ଡିସକାଉଣ୍ଟ। ଦୋକାନୀ ଡିସକାଉଣ୍ଟ କେତେ ଟଙ୍କା ଦେଇଛି, ଠିକ୍ ଅଛି। ଦୋକାନୀ ଡିସକାଉଣ୍ଟ ଦେଇଛି 500ରୁ 480 ବିୟୋଗ କରିଦେଲେ କେତେ ଟଙ୍କା? 20 ଟଙ୍କା। ଦୋକାନୀ ଡିସକାଉଣ୍ଟ ଦେଇଛି 20 ଟଙ୍କା, ଠିକ୍ ଅଛି। କ୍ୱେଶ୍ଚନ୍ କହିଛି ଶତକଡ଼ା ରିହାତି। ଶତକଡ଼ା ରିହାତି ସୂତ୍ର ହେଲା, ଶତକଡ଼ା ରିହାତି ସୂତ୍ର ହେଲା, ଶତକଡ଼ା ରିହାତି ସମାନ ନା ରିହାତି ବିଭକ୍ତ ଲିଖିତ ମୂଲ୍ୟ ଇଣ୍ଟୁ 100। ଶତକଡ଼ା ରିହାତି ମାଗିବ ମାନେ ଆଗର ରିହାତି ବାହାର କରିବାକୁ ପଡ଼ିବ, ମାନେ କେତେ ଟଙ୍କା ଡିସକାଉଣ୍ଟ ଦେଇଛି ଦୋକାନୀ, ତାପରେ ଶତକଡ଼ା ରିହାତି, ରିହାତି ବାଇ ଲିଖିତ ମୂଲ୍ୟ ଇଣ୍ଟୁ 100, ଠିକ୍ ଅଛି। ଏଠି ରିହାତି କେତେ ଟଙ୍କା ବାହାରିଲା? 20 ଟଙ୍କା। ମାନେ 20 ବାଇ ଲିଖିତ ମୂଲ୍ୟ କେତେ ଟଙ୍କା ଥିଲା ବ୍ୟାଗ୍ର? 500 ଟଙ୍କା। 20 ବିଭକ୍ତ 500 ଗୁଣନ 100, ଶୂନ ଶୂନ କଟିଲା, ଏଇଟା 520, 4, 4 ଶତକଡ଼ା, ଏଇଟା ଆନ୍ସର୍। ବୁଝିଲେ? ତାହେଲେ ଶତକଡ଼ା ରିହାତି ସୂତ୍ର ହେଲା ରିହାତି ବାଇ ଲିଖିତ ମୂଲ୍ୟ ଇଣ୍ଟୁ 100। ଶତକଡ଼ା ରିହାତି ମାଗିବ ମାନେ ପ୍ରଥମେ ରିହାତି ଡିସକାଉଣ୍ଟ ବାହାର କରିକି ତାପରେ ଶତକଡ଼ା ରିହାତି ବାହାର କରାଯିବ, ରିହାତି ବାଇ ଲିଖିତ ମୂଲ୍ୟ ଇଣ୍ଟୁ 100। ବୁଝିଲେ? ଏଇ ରିହାତି କ୍ୱେଶ୍ଚନ୍ ଗୋଟେ ଦୁଇଟା ଦେଉଛି, ଆପଣ ତାର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଠିକ୍ ଅଛି। ଗୋଟିଏ କ୍ୱେଶ୍ଚନ୍, ତାର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଠିକ୍ ଅଛି। ଗୋଟିଏ ଘଣ୍ଟାର ଲିଖିତ ମୂଲ୍ୟ 120 ଟଙ୍କା ଆଉ ଘଣ୍ଟାର ବିକ୍ରି ମୂଲ୍ୟ 100 ଟଙ୍କା ହେଲେ ଘଣ୍ଟାର ଶତକଡ଼ା ରିହାତି କେତେ? ଶତକଡ଼ା ରିହାତି ମାଗିଛି, ଠିକ୍ ଅଛି। ତାହେଲେ ଏଇଟାର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ବୁଝିଲେ? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ଏଇଭଳିଆ ନୂଆ ନୂଆ କଣ୍ଟେଣ୍ଟ ଭିଡ଼ିଓ ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।